ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଆଜି ଆମେ ଦେଖିବା 31 ଜାନୁଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which country lifted inaugural Women's Under 19 T20 World Cup? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଯେଉଁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ହେଉଛି Women's Under 19 T20 World Cup South ଆଫ୍ରିକାରେ, ଏଇଟା ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ କି ସାଉଥ୍ ଆଫ୍ରିକାରେ ପ୍ରଥମ ଥର ପାଇଁ Women's Under 19 T20 World Cup ଅନୁଷ୍ଠିତ ହେଉଛି। ତ କ୍ୱେଶ୍ଚିନ୍ ପଚାରୁଛି ଆପଣଙ୍କୁ କି ପ୍ରଥମ Under 19 T20 World Cup women's କାଟେଗୋରୀରେ କେଉଁ କଣ୍ଟ୍ରି ୱାର୍ଲଡ କପ୍ ଜିତିଛି, କେଉଁ କଣ୍ଟ୍ରି? ତ ଏଇଟା ହେଉଛି ଅପସନ୍ ବି, ଇଣ୍ଡିଆ। ଠିକ୍ ଅଛି, India Women's Under 19 T20 World କପ୍ର ଫାର୍ଷ୍ଟ ଏଡ଼ିସନ୍, ପ୍ରଥମ ଥର ଯେଉଁ ହେଉଛି, ତାକୁ ଇଣ୍ଡିଆ ଜିତିଛି। ଠିକ୍ ଅଛି, ଇଣ୍ଡିଆ ଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରିକି Women's Under 19 T20 World କପ୍ର ଚାମ୍ପିୟନ୍ ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who won Hockey World Cup final 2023? ଠିକ୍ ଅଛି, ଆମର ଯେଉଁ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମ୍ ହେଇକି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ଯେଉଁ World Cup, hockey World Cup ଚାଲୁଥିଲା, ତ ସେଇ ହକି ୱାର୍ଲଡ କପ୍ ଫାଇନାଲରେ କିଏ ଜିତିଛି, କେଉଁ କଣ୍ଟ୍ରି ଏଇ ବର୍ଷ ହକି ୱାର୍ଲଡ କପ୍ ଜିତିଛି ନା ଅପସନ୍ ସି, ଜର୍ମାନୀ। ଠିକ୍ ଅଛି, ଅପସନ୍ ସି ଜର୍ମାନୀ ଏଇ ବର୍ଷ ୱାର୍ଲଡ କପ୍ ହକିର ଚାମ୍ପିୟନ୍ ହେଇଛି। ଠିକ୍ ଅଛି, ଏବଂ ଇଣ୍ଡିଆ ଟୋଟାଲ୍ ଆମେ ଯଦି ଦେଖିବା ଯିବା, ଇଣ୍ଡିଆ ନାଇନ୍ଥ ପୋଜିସନରେ ତାର ଏହି ଯେଉଁ ସିଜନକୁ ସିଏ ଶେଷ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, Which hockey stadium has certified by the Guinness World Record as the largest fully seated hockey stadium? Largest fully seated hockey stadium of the world ହିସାବରେ କେଉଁ hockey stadium Guinness world record କରିଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓଡ଼ିଶା ପାଇଁ ମଧ୍ୟ ଏବଂ ଇଣ୍ଡିଆ ପାଇଁ ମଧ୍ୟ। ତାର ଆନ୍ସର୍ ହେଉଛି ଅପସନ୍ ବି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ଠିକ୍ ଅଛି, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ଅଟେ, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଅଟେ, ଯେଉଁଠାରେ କି ଏଇ ବର୍ଷ ହକି ୱାର୍ଲଡ କପ୍ ହେଉଥିଲା। ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଗିନିଜ୍ ୱାର୍ଲଡ ବୁକ୍ରେ ରେକର୍ଡ଼ କରିଛି as the largest fully seated hockey stadium of the world. ଠିକ୍ ଅଛି, most important question. Fine, next question ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, The first meeting of the Youth 20 group will be held in which city from 6 February to 8 February 2023? ଠିକ୍ ଅଛି, ୟୁଥ୍ 20 ଗ୍ରୁପ୍ର ଫାର୍ଷ୍ଟ ମିଟିଂ କେଉଁ ସିଟିରେ ଅନୁଷ୍ଠିତ ହେବାକୁ ଯାଉଛି ଫେବୃଆରୀ 6ରୁ ଫେବୃଆରୀ 8 ପର୍ଯ୍ୟନ୍ତ? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି, ଗୁଆହାଟୀରେ। ଠିକ୍ ଅଛି, ଗୁଆହାଟୀରେ ୟୁଥ୍ 20 ଗ୍ରୁପ୍ର ଫାର୍ଷ୍ଟ ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି। ସେ ମିଟିଂଟା କେବେରୁ କେବେ ହେବ ନା ଫେବୃଆରୀ 6, ଫେବୃଆରୀ 8, 3 ଦିନ ଏଇ ମିଟିଂଟା ଅନୁଷ୍ଠିତ ହେବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The International Trade Fair of Millets and Organics Product has been organized in which city? ଠିକ୍ ଅଛି, the fourth International Trade Fair of Millets and Organic Product, millet ଏବଂ ଅର୍ଗାନିକ୍ ପ୍ରଡ଼କ୍ଟ ଗୁଡ଼ାକର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର ଫୋର୍ଥ ଏଡ଼ିସନ୍ କେଉଁ ସିଟିରେ ଅର୍ଗାନାଇଜ୍ ହେଲା? ତ ଅପସନ୍ ଏ ଆଉ ଏର ରାଇଟ୍ ଆନ୍ସର୍ ବେଙ୍ଗଲୁରୁରେ। ଠିକ୍ ଅଛି, ବାଙ୍ଗାଲୁରୁରେ ମିଲେଟ୍ସ ଆଣ୍ଡ ଅର୍ଗାନିକ୍ ପ୍ରଡ଼କ୍ଟର fourth International Trade Fair organize ହେଇସାରିଛି। ଠିକ୍ ଅଛି, ଯଦି ଆମେ ଦେଖିବା ମିଲେଟ୍ ଯେହେତୁ ଆସିଲା, ତାହେଲେ ନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 2018କୁ ନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି ଘୋଷଣା କରିଥିଲେ ଏବଂ ଏହି ବର୍ଷ 6 ଡିସେମ୍ବର 2022, 6 ଡିସେମ୍ବର 2022ରେ FAO, Food and Agriculture Organization announce କଲେ କି ଯେଉଁ 2023 ଇୟର୍ଟା ହେବ, ସେଇଟା ହେବ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ଠିକ୍ ଅଛି, FAO, ଯେଉଁଟାକି ଆମର ୟୁଏନ୍ର ଗୋଟେ ପାର୍ଟ ଅଟେ, FAO, Food and Agriculture Organization, ଠିକ୍ ଅଛି, ଆନାଉନ୍ସ କଲେ କି କେବେ ନା 6 ଡିସେମ୍ବର 2022ରେ କି 2023 ହେବ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ଠିକ୍ ଅଛି, 2023 ହେଉଛି ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଏବଂ 2018କୁ ଆମେ ନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି ସେଲିବ୍ରେଟ୍ କରିଥିଲୁ। ଏବଂ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ନଭେମ୍ବର 10ରେ, ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି ନଭେମ୍ବର 10ରେ ମିଲେଟ୍ ଡେକୁ ସେଲିବ୍ରେଟ୍ କରିଥିଲା।
ଠିକ୍ ଅଛି, ଆକୁ ମନେ ରଖିବେ, ନଭେମ୍ବର 10ରେ ମିଲେଟ୍ ଡେକୁ ସେଲିବ୍ରେଟ୍ କରିଥିଲା ଓଡ଼ିଶା, ଯେଉଁଟାକି ଇଣ୍ଡିଆର ହେଉଛି ଫର୍ଷ୍ଟ ଷ୍ଟେଟ୍। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, Martyrs Day is observed on which day across India? ଶହୀଦ ଦିବସ ଆମେ ଅଲ୍ ଓଭର ଇଣ୍ଡିଆରେ କେବେ ସେଲିବ୍ରେଟ୍ କରିଥାଉ ବା କେବେ ଅବଜର୍ଭ କରିଥାଉ? ତ ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, ଜାନୁଆରୀ 30ରେ। ଠିକ୍ ଅଛି, ଜାନୁଆରୀ 30ରେ ଆମେ ଶହୀଦ ଦିବସକୁ ସେଲିବ୍ରେଟ୍ ବା ପାଳନ କରିଥାଉ ଏବଂ ଜାନୁଆରୀ 30କୁ ଆମେ ଶହୀଦ ଦିବସ ବୋଲି ବି ଆମେ କହିଥାଉ। ଠିକ୍ ଅଛି, ଶହୀଦ ଦିବସ ବୋଲି ବି ଆମେ କହିଥାଉ, କାହିଁକିନା ଏଇ ଦିନ ଗାନ୍ଧିଜୀ ତାଙ୍କ ଦେହତ୍ୟାଗ କରିଥିଲେ। ତ ସେଇ ତାଙ୍କୁ ସ୍ମୃତି ପାଇଁ, ତାଙ୍କୁ ମନେ ରଖିବା ପାଇଁ ଏହି ଦିନକୁ ଆମେ ଶହୀଦ ଦିବସ ବା ମାର୍ଟିର୍ସ ଡେ ବୋଲି ଆମେ ତାକୁ ଅବଜର୍ଭ କରିଥାଉ। ଠିକ୍ ଅଛି, ଏବଂ ମାର୍ଚ୍ଚ 23କୁ ମଧ୍ୟ ଆମେ ମାର୍ଟିର୍ସ ଡେ ବୋଲି ଆମେ ଅବଜର୍ଭ କରିଥାଉ ମାର୍ଚ୍ଚ 23କୁ। ଠିକ୍ ଅଛି, ଜାନୁଆରୀ 30କୁ ଏବଂ ମାର୍ଚ୍ଚ 23କୁ। ମାର୍ଚ୍ଚ 23ରେ କ'ଣ ହେଇଥିଲା ନା ମାର୍ଚ୍ଚ 23ରେ ଆମର ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ଭଗତ ସିଂ, ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପର, ଏହି ତିନି ଜଣଙ୍କୁ, ଠିକ୍ ଅଛି, ଇଂରେଜମାନେ ଫାଶୀ ଦେଇଥିଲେ ମାର୍ଚ୍ଚ 23ରେ। ତ ମାର୍ଚ୍ଚ 23କୁ ଆମେ ମାର୍ଟିର୍ସ ଡେ ବୋଲି ବି ଅବଜର୍ଭ କରିଥାଉ ଏବଂ ଜାନୁଆରୀ 30କୁ ମଧ୍ୟ ଆମେ ମାର୍ଟିର୍ସ ଡେ ବୋଲି ଅବଜର୍ଭ କରିଥାଉ। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the Australian Open 2023 men's single title? ଠିକ୍ ଅଛି, ବର୍ତ୍ତମାନ ତ ଚାଲୁଛି ଆମର ଅଷ୍ଟ୍ରେଲିଆନ୍ ଓପେନ୍। ତ ଅଷ୍ଟ୍ରେଲିଆନ୍ ଓପେନ୍ 2023 ମେନ୍ସ ସିଙ୍ଗଲ ଟାଇଟେଲ୍ କିଏ ଜିତିଛନ୍ତି ନା ଅପସନ୍ ସି, ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ଅଷ୍ଟ୍ରେଲିଆନ୍ ଓପେନ୍ 2023ର ମେନ୍ସ ସିଙ୍ଗଲ ଟାଇଟେଲ୍ ଜିତିଛନ୍ତି ଏବଂ ଏଇଟା ହେଉଛି ତାଙ୍କର 22 ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍। ଯଦି ଆମେ ଦେଖ ଓମେନ୍ସ କାଟେଗୋରୀରେ, ତାହେଲେ ଓମେନ୍ସ କାଟେଗୋରୀରେ କିଏ ଜିତିଛନ୍ତି ନା ଆରିଆନା ସାବାଲେଙ୍କା। ଆରିଆନା ସାବାଲେଙ୍କା ଅଷ୍ଟ୍ରେଲିଆନ୍ ଓପେନ୍ 2023 ଓମେନ୍ସ ସିଙ୍ଗଲ ଟାଇଟେଲ୍ ଜିତିଛନ୍ତି ଏବଂ ମେନ୍ସ ସିଙ୍ଗଲ ଟାଇଟେଲ୍ କିଏ ଜିତିଛନ୍ତି? ନୋଭାକ ଜୋକୋଭିକ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been selected for the ICC Men's Cricketer of the Year 2022? ଠିକ୍ ଅଛି, ଏଇଠି ODI ହେବ। ଠିକ୍ ଅଛି, ଏଇଠି ODI ହେବ। Who has been selected for the ICC Men's ODI Cricketer of the Year? ODI, ICC Men's ODI Cricketer of the Year 2022 କାହାକୁ ମିଳିଛି ନା ଅପସନ୍ ଏ, ବାବର ଆଜମକୁ। ଠିକ୍ ଅଛି, ଯଦି ଆମେ ଦେଖିବା ଟେଷ୍ଟ କାଟେଗୋରୀରେ, ତାହେଲେ ଟେଷ୍ଟ ମିଳିଛି ICC Men's Test Cricketer of the Year, ତାହେଲେ ବେନ୍ ଷ୍ଟୋକ୍ସକୁ ମିଳିଛି। ଠିକ୍ ଅଛି, ବେନ୍ ଷ୍ଟୋକ୍ସକୁ ମିଳିଛି ICC Men's Test Cricketer of the Year ଏବଂ ବାବର ଆଜମକୁ ମିଳିଛି ICC Men's ODI Cricketer of the Year। ଏବଂ ICC Men's T20 Cricketer of the Year କାହାକୁ ମିଳିଛି ନା ସୂର୍ଯ୍ୟକୁମାର ଯାଦବଙ୍କୁ। ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବକୁ ICC Men's T20 Cricketer of the Year 2022 ମିଳିଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Shanghai Cooperation Organization, SCO, Shanghai Cooperation Organization Film Festival will be organized in which city from 27 to 31 January 2023? 2023 ହେବ। ଠିକ୍ ଅଛି, Shanghai Cooperation Organization Film Festival କେଉଁ ସିଟିରେ 27 ଜାନୁଆରୀରୁ ଆରମ୍ଭ କରି 31 ଜାନୁଆରୀ, ଆଜି ତାର ଲାଷ୍ଟ ଡେ ସେଲିବ୍ରେଟ୍ କରାଯାଉଛି? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମୁମ୍ବାଇରେ। ଠିକ୍ ଅଛି, ମୁମ୍ବାଇରେ Shanghai Cooperation Organization Film Festival organize ହେଉଛି। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which ministry has launched U-WIN platform? Which ministry has launched U-WIN platform to keep digital record of vaccination of women and children in the country? ଠିକ୍ ଅଛି, ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କର ଭ୍ୟାକ୍ସିନେସନ୍ର ଯେଉଁ ଡିଜିଟାଲ ରେକର୍ଡ଼ ରଖିବା ପାଇଁ ଇଣ୍ଡିଆରେ କେଉଁ ମିନିଷ୍ଟ୍ରି ଗୋଟେ ନୂଆ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି? ତାର ନାଁ ହେଉଛି you win. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option D, S, option C, Ministry of Health. ଠିକ୍ ଅଛି, Ministry of Health U Win ନାମକ ଗୋଟେ ନୂଆ ପ୍ଲାଟଫର୍ମ ବା ଡିଜିଟାଲ ପ୍ଲାଟଫର୍ମ ଗୋଟେ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆମେ ୱିମେନ୍ ଏବଂ ଚିଲଡ୍ରେନ୍ ମାନଙ୍କର ଭ୍ୟାକ୍ସିନେସନ୍ର ଡିଜିଟାଲ ରେକର୍ଡ଼କୁ ଆମେ ରଖିପାରିବା ବା ଷ୍ଟୋର୍ କରିପାରିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। On which day is Data Privacy Day celebrated globally every year? କେଉଁ ଦିନକୁ ଆମେ ଡାଟା ପ୍ରାଇଭେସି ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ ପୁରା ଗ୍ଲୋବାଲି? ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? Option D, 28 January. 28 ଜାନୁଆରୀକୁ ଆମେ ଡାଟା ପ୍ରାଇଭେସି ଡେ ବୋଲି ସେଲିବ୍ରେଟ୍ କରିଥାଉ ଗ୍ଲୋବାଲି। ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା ନା Think Privacy First. Think ପ୍ରାଇଭେସି ଫାର୍ଷ୍ଟ ଥିଲା ଆମର ଏଇ ବର୍ଷର ଡାଟା ପ୍ରାଇଭେସି ଡେର ଥିମ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Chief Minister of which state announced unemployment allowance for youth from financial year 2023-24 during the Republic Day speech? ଠିକ୍ ଅଛି, ରିପବ୍ଲିକ୍ ଡେରେ, ଠିକ୍ ଅଛି, କେଉଁ ଗଭର୍ଣ୍ଣମେଣ୍ଟର ଚିଫ୍, କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଅନଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ ଆଲାଉନ୍ସ ଘୋଷଣା କରିଛନ୍ତି? ଠିକ୍ ଅଛି, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନଙ୍କ ପାଇଁ ଆଲାଉନ୍ସ ଘୋଷଣା କରିଛନ୍ତି କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର? ତ ଏ ରାଇଟ୍ ଆନ୍ସର୍ କ'ଣ? Option A, Chhattisgarh. ଛତିଶଗଡ଼ର ଚିଫ୍ ମିନିଷ୍ଟର ଯିଏକି ଅଛନ୍ତି ଭୂପେଶ ବାଘେଲ। ଭୂପେଶ ବାଘେଲ ସେ ରିପବ୍ଲିକ୍ ଡେ, ଏଇ ବର୍ଷ ରିପବ୍ଲିକ୍ ଡେରେ ଆନାଉନ୍ସ କରିଛନ୍ତି କି ଅନଏମ୍ପ୍ଲୟମେଣ୍ଟ ୟୁଥ୍ମାନଙ୍କ ପାଇଁ ଆଲାଉନ୍ସ ରହିବ। କେଉଁ ବର୍ଷଠାରୁ ନା 2023 ଏବଂ 24 ବର୍ଷଠାରୁ। ଠିକ୍ ଅଛି, ଫାଇନାନ୍ସିଆଲ ଇୟର୍ 2023-24 ଠାରୁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ମାନଙ୍କ ପାଇଁ ଆଲାଉନ୍ସର ସୁବିଧା ରହିବ ବୋଲି ଛତିଶଗଡ଼ ଚିଫ୍ ମିନିଷ୍ଟର ଭୂପେଶ ବାଘେଲ ଆନାଉନ୍ସ କରିଛନ୍ତି। ଠିକ୍ ଅଛି, ତାହେଲେ ଯଦି ଆମେ ଦେଖିବା ଛତିଶଗଡ଼ ଷ୍ଟେଟ୍ର ଗଭର୍ଣ୍ଣର, ତ ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଅନୁସୂୟା ଉଇକେ ହେଉଛନ୍ତି ଛତିଶଗଡ଼ର ଗଭର୍ଣ୍ଣର ଏବଂ ଛତିଶଗଡ଼ ଲୋକସଭା ସିଟ୍ ହେଉଛି 11 ଏବଂ ରାଜ୍ୟସଭା ସିଟ୍ ହେଉଛି 5। ଠିକ୍ ଅଛି, ଏବଂ ଛତିଶଗଡ଼ର ଷ୍ଟେଟ୍ ଆନିମଲ୍ ହେଉଛି କ'ଣ ନା ୱାଇଲ୍ଡ ୱାଟର ବୁଫାଲୋ। ଠିକ୍ ଅଛି, ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି କମନ୍ ହିଲ୍ ମ୍ୟାନ୍। ଠିକ୍ ଅଛି, ଇଏ ଥିଲା ଆମର ଛତିଶଗଡ଼ର ଷ୍ଟେଟ୍ ବାର୍ଡ଼। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର top important current affairs 31 ଜାନୁଆରୀର। I Hope, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଏବଂ କାଲିଠାରୁ ଆମର ଷ୍ଟାର୍ଟ ହେବ ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଆମେ ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଆଣୁଥିଲୁ, କାଲି ଆମେ, କାଲି ନୁହଁ, ଆଉ ଗୋଟେ ଦୁଇ ଦିନ ଭିତରେ ଆମେ ଜାନୁଆରୀର ମନ୍ଥଲି କରେଣ୍ଟ ଆଫେୟାର୍ସ ଆଣିବୁ ଏବଂ ଜାନୁଆରୀର ଇମ୍ପୋର୍ଟାଣ୍ଟ ପାର୍ଟ ୱାଇଜ୍, ମାନେ ଜାନୁଆରୀର ଆପଣଙ୍କର ଆସିବ କ'ଣ ଇମ୍ପୋର୍ଟାଣ୍ଟ ଡେ, ତାପରେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଏଇସବୁ ପାର୍ଟ ୱାଇଜ୍ ଆମେ କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବୁ ଓନ୍ଲି ଜାନୁଆରୀ ମନ୍ଥର। ଠିକ୍ ଅଛି, ଓଡ଼ିଶା ଏବଂ ଏଜ୍ ୱେଲ୍ ଏଜ୍ ନ୍ୟାସନାଲ୍ର ବି। ଠିକ୍ ଅଛି, ତ ଏଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ। ସେ ଜୟ ଜଗନ୍ନାଥ, ଧନ୍ୟବାଦ।